ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଁ ସନ୍ତୋଷିନୀ ଦାସ ବରଗଡ଼ରୁ ମୋର ସ୍ୱରଚିତ କବିତା ମହାବିଷୁବ ସଂକ୍ରାନ୍ତି ଆବୃତ୍ତି କରୁଛି। ହିନ୍ଦୁ ନବବର୍ଷ ଆରମ୍ଭ ହୁଅଇ ପଣା ସଂକ୍ରାନ୍ତି ଦିନ। ଏହି ଦିନ ଜନ୍ମ ଲାଭ କରିଥିଲେ ମହାବୀର ହନୁମାନ। ଏହି ଦିନ ପୁଣି ଜନ୍ମ ହୋଇଥିଲେ ଡକ୍ଟର ଆମ୍ବେଦକର। ସୁଶାସନ ପାଇଁ ସମ୍ବିଧାନ ପାଇ ଧନ୍ୟ ହେଲା ଗଣତନ୍ତ୍ର। ଏହି ଦିନ ପୁଣି ଜନ୍ମ ଲଭିଥିଲେ ପଣ୍ଡିତ ରାଧାରମଣ। କେତେ ମହାମନୀଷୀଙ୍କୁ କୋଳେ ଧରି ଧରଣୀ ହୋଇଲା ଧନ୍ୟ। ଏହି ଦିନୁ ଖରା ତୀବ୍ରତର ହୁଏ, ଗମ୍ ଗମ୍ ବହେ ଝାଳ। ଦେହ ଓ ମନକୁ ତୃପ୍ତ କରେ ସିନା ଥଣ୍ଡା ସୁଶୀତଳ ଜଳ। ପଥିକମାନଙ୍କୁ ଶାନ୍ତି ଦେବା ପାଇଁ ଖୋଲା ହୁଏ ଜଳ ଛତ୍ର। ଥଣ୍ଡା ପାଣି ପିଇ କ୍ଳାନ୍ତି ମେଣ୍ଟିଯାଏ, ପୁଲକିତ ହୁଏ ଗାତ୍ର। ପ୍ରଭୁଙ୍କ ପାଖରେ ଲାଗିଥିବା ପଣା ସମସ୍ତଙ୍କୁ କରେ ତୃପ୍ତ। ଗ୍ରୀଷ୍ମ ସନ୍ତାପର ମିତ ରୂପେ ବାସି ପଖାଳ ହୁଏ ଆଦୃତ। ବାହାରକୁ ଗଲେ ଛତା, ଜୋତା, ପାଣି ବୋତଲ ହୁଅଇ ସାଥୀ। ଏସବୁକୁ ପାଖେ ରଖିଥିଲେ ଅଂଶୁଘାତରୁ ମିଳଇ ମୁକ୍ତି। ବାହାରକୁ ଗଲେ ଛତା, ଜୋତା, ପାଣି ବୋତଲ ହୁଅଇ ସାଥୀ। ଏସବୁକୁ ପାଖେ ରଖିଥିଲେ ଅଂଶୁଘାତରୁ ମିଳଇ ମୁକ୍ତି। ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ହେଁ କରଇ ଅବନୀ ହିତ। କରେ ମେଘ ସୃଷ୍ଟି, ହୁଅଇଟି ବୃଷ୍ଟି, ତରୁଲତା ପଲ୍ଲବିତ। ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ହେଁ କରଇ ଅବନୀ ହିତ। କରେ ମେଘ ସୃଷ୍ଟି, ହୁଅଇଟି ବୃଷ୍ଟି, ତରୁଲତା ପଲ୍ଲବିତ। ଧନ୍ୟବାଦ। ଜୟ ଜଗନ୍ନାଥ।